ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଆଜିକାଲି ଜୀବନରେ ନାନା ପ୍ରକାର ସମସ୍ୟା ଏବଂ ସବୁ ସମସ୍ୟାଠୁ ଉପରେ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଆମ ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ଏବଂ ତାରି ଭିତରେ, ସେଇ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଆଉ ଗୋଟେ ଦିଗ ହେଉଛି ସ୍ନାୟୁ ବା ଆମେ ଯେଉଁଟାକୁ କହୁଛେ ନ୍ୟୁରୋ। ନ୍ୟୁରୋର ଅନେକ ଟର୍ମ ବାବଦରେ ବୁଝେଇବେ ଡକ୍ଟର ଅମିତାଭ ରଥ, MD DM neurology.
ନମସ୍କାର। ନ୍ୟୁରୋଲୋଜି ମାନେ ଆମର ଦେହରେ ଯେଉଁ ସ୍ନାୟୁ ଗୁଡ଼ା ଅଛି, ଷ୍ଟାର୍ଟିଂ ହୁଏ ଯେଉଁଟା ଆମର ଯୋଉ ମସ୍ତିଷ୍କ ଅଛି, ବ୍ରେନରେ ହାଡ଼ ଭିତରେ ମସ୍ତିଷ୍କ ଅଛି, ସ୍କଲ୍ ଭିତରେ, ସେଇଠୁ ଷ୍ଟାର୍ଟ ହୁଏ ନର୍ଭ ଗୁଡ଼ା ସବୁ, ସେଟା କହନ୍ତି ସ୍ନାୟୁ। ସେଠୁ ମେରୁଦଣ୍ଡ ଦେଇକି ଦେହର ସବୁ ଜାଗାକୁ ଯାଇଛି ସ୍ନାୟୁ ଗୁଡ଼ା। ବ୍ରେନରୁ ସବୁ କଣ୍ଟ୍ରୋଲ ହୁଏ, ମସ୍ତିଷ୍କରୁ। ଯେମିତି ଆମର ଜନ୍ମ ହେଲା ବେଳକୁ ପିଲାଟି ଚିହ୍ନିବା, ମାଆକୁ ଚିହ୍ନିବା, କଥାବାର୍ତ୍ତା ହେବା, ଠିଆ ହେବା, ଦେଖିବା, ଗୋଟେ ଜିନିଷ ଚାଖିଲେ ତାର ଟେଷ୍ଟ ଜାଣିବା, ଆଉ ହସିବା, କାନ୍ଦିବା, ଏସବୁ ସ୍ନାୟୁ ଦ୍ୱାରା ହିଁ କଣ୍ଟ୍ରୋଲ ହୁଏ। ନ୍ୟୁରୋଲୋଜିର ଏଇଟା ସବୁ ପାର୍ଟ। ଷ୍ଟାର୍ଟ ହୁଏ ମୁଣ୍ଡରୁ, ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ସ୍ନାୟୁ ସବୁଠି ଅଛି। ଯେହେତୁ ଲକ୍ଷ ଲକ୍ଷ ସ୍ନାୟୁ ଅଛି ଦେହରେ, କୋଉ ଜାଗାଟା ସିମ୍ପଟମ୍ ହେଇପାରେ। ଧର ଯେମିତି ଛୋଟ ଛୋଟ ପିଲାଙ୍କୁ ଜନ୍ମ ହେଲା ପରେ ଟିକେ ବହୁତ ଜ୍ୱର ହେଇଗଲା କି ଯଦି ସୁଗାର କମିଗଲା, ତାଙ୍କୁ ଅପସ୍ମାର, ଫିଟ୍ସ ଭଳିଆ ମାରେ। ସେଇଟା ଗୋଟେ ଲକ୍ଷଣ ହେଇପାରେ। ସେଇଟା ନହେଲେ ଯଦି ଜନ୍ମ ହେଲା ବେଳୁ ମୁଣ୍ଡ ଟିକେ ଇଞ୍ଜୁରି ହେଇଗଲା, ଗୋଟେ ପଟ ହାତ ଗୋଡ଼ କମି ଦୁର୍ବଳ ହେଇଯାଏ। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଯଦି କାହାର ବ୍ରେନ୍ ଟ୍ୟୁମର ହେଲା କି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯାହାକୁ କହନ୍ତି ରକ୍ତ ଜମିଯିବା। ଧର ଏଇପଟ ବ୍ରେନ୍ ଟ୍ୟୁମର, ଡାହାଣ ପଟ ଦେହଟା ୱିକ୍ ହେଇଯାଏ। ଆମର କଥାବାର୍ତ୍ତା ଗୁଡ଼ା ଆମେ ଯେଉଁ କରୁ, ବାଁ ପଟ ସାଇଡ଼ରୁ ଷ୍ଟାର୍ଟ ହୁଏ, ସେଇଠି ସବୁ ଥାଏ। ସେଇପଟେ ଯଦି ହେଲା, ଲୋକଙ୍କର କଥାବାର୍ତ୍ତା ଖରାପ ହେଇଯାଏ, କହିପାରନ୍ତିନି କ୍ଲିଅରଲି। ପେସେଣ୍ଟ ସାଙ୍ଗରେ କଥା ହେଇକି ପଶିଲା ବେଳୁ ତାଙ୍କୁ ଏକ୍ଜାମିନ୍ କରିକି ଆମେ ଜାଣିପାରିବା ମୁଣ୍ଡରେ ହେଇଛି ନା ମେରୁଦଣ୍ଡରେ ହେଇଛି। ସୋ ହେଲା ଯଦି ହଠାତ୍ କାହାର ଆଖି ବି ଭିଜନ ଲସ୍ ହେଇଗଲା, ଦେଖିପାରିଲାନି, ସିଏ ବି ସ୍ନାୟୁ ଲାଗି ହେଇପାରେ। ହଠାତ୍ ମୁଣ୍ଡ ବୁଲେଇକି ପଡ଼ିଗଲେ, ସିଏ ବି ସ୍ନାୟୁ ଲାଗି ହେଇପାରେ। ଆଉ ଯଦି ହଠାତ୍ ତାଙ୍କର ଟେଷ୍ଟ ପଳେଇଲା, ସ୍ମେଲ୍ ପଳେଇଲା, ଯେମିତି କୋଭିଡ଼ରେ ହେଉଥିଲା, ସେ ବି ସ୍ନାୟୁ ଲାଗି ହୁଏ। ସ୍ନାୟୁ ଲାଗି ଯେଉଁ ବ୍ରେନ୍ର କେଉଁ ପାର୍ଟରେ ଆଫେକ୍ଟ ହେଇଛି, ସେ ଅନୁସାରେ ସିମ୍ପଟମ୍ ଗୁଡ଼ା ହୁଏ। ସବୁଠୁ କମନ୍ ହୁଏ ସ୍ମେଲଟା ପଳାଏ, ଫେରି ଆସେ ପୁଣି, ଟେଷ୍ଟ ପଳାଏ। ଆଉ ବହୁତ ଜଣ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଆଡମିଟ୍ ହେଇଛନ୍ତି, ବହୁତ ପ୍ରକାର brain stroke.
Due to COVID.
ହଁ, କୋଭିଡ ଲାଗି। କୋଭିଡରେ ବ୍ରେନ୍ ଗୋଟେ ବ୍ଲଡ ଗୋଟେ ପଟେ ଯାଏ ରକ୍ତ, ଗୋଟେ ପଟେ ଫେରେ। ଯୋଉ ପଟେ ଫେରେ ସେଟା ଭେନ୍ କହନ୍ତି। ସେ ଭେନ୍ ଭିତରେ ରକ୍ତ ଜମିଯିବାଟା ବହୁତ କମନ୍ ଆମେ ଦେଖିଛୁ। ତ ଭେନସ୍ ଷ୍ଟ୍ରୋକ୍ କହନ୍ତି। ନହେଲେ ଆର୍ଟେରିଆଲ ଷ୍ଟ୍ରୋକ୍ ହେଲେ ଯୋଉ ପଟେ ବ୍ଲଡ ଯାଏ, ସେଟା ବି ଦେଖିଛୁ। କିନ୍ତୁ ତା ଅପେକ୍ଷା ଭେନସ୍ ଷ୍ଟ୍ରୋକ୍ ବେଶୀ ଦେଖିଛୁ ଆମେ। ସମସ୍ତେ କିନ୍ତୁ ଭଲ ହେଇଯାଇଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ ଯୋଉମାନେ ହେଇଥିଲା, ଟ୍ରିଟମେଣ୍ଟ ଟାଇମରେ ହେଇଗଲା, ଠିକ୍ ହେଇଛନ୍ତି। ଫାଷ୍ଟ ହେଲା ଦେଖିଲା ପରେ ପେସେଣ୍ଟ କଥା ହେଇକି ତାଙ୍କୁ ଜାଣିବା କ'ଣ ପ୍ରୋବ୍ଲେମ୍। ଖାଲି ଟେଷ୍ଟ କରିଦେଲେ ହବନି। ତାଙ୍କ ସିମ୍ପଟମ୍ କ'ଣ, ରୋଗଟା ଆମେ ପ୍ରପରଲି ଡାଇଗ୍ନୋସ୍ କରିବା। ରୋଗଟା ଏଠି ଅଛି ନା ଏଠି ଅଛି ନା ଏଠି ଅଛି ନା ପାଦରେ ଅଛି। ଯଦି ରୋଗଟା ଏଇଠି ଥିବ, ଆମେ ଏଇଠି ଖୋଜୁଥିବା, ପାଇବାନି। ଫାଷ୍ଟ ହେଲା ପେସେଣ୍ଟ ସଙ୍ଗେ କଥାବାର୍ତ୍ତା ହେବ, ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଆଉ ତାପରେ ଯାହା necessary limited investigation, early diagnosis and early treatment କରିପାରିବା, ଯେଉଁଟା ଆମେ ଉତ୍କଳରେ କରିଦେଇପାରୁଛୁ। ଆମର ଭଲ ଟିମ୍ ଅଛି, neurology, neuro surgery, neuro anaesthesia, ICU, ଭଲ ଟିମ୍ ଅଛି। ଜଣେ କୋଭିଡ ହେଇକି ଆସିଥିଲେ, କୋଭିଡ ପାଇଁ ଟ୍ରିଟମେଣ୍ଟ ଚାଲୁଥିଲା, ଲଙ୍ଗସ ପାର୍ଟଟା ତାଙ୍କ କ୍ଲିୟର ହେଲା, ବ୍ରେନରେ ସେ କିନ୍ତୁ ବହୁତ ଡ୍ରାଉଜି ରହୁଥିଲେ। ତାଙ୍କୁ ଇନଭେଷ୍ଟିଗେସନ କରିକି, ଏକ୍ଜାମିନ୍ କରିକି ଆମେ ଜାଣିପାରିଲୁ ଯେ ବ୍ରେନରେ ଷ୍ଟ୍ରୋକ୍ ହେଇଥିବ। ତାକୁ ଆମେ କଲୁ, ସିଟି ସ୍କାନ୍ କଲୁ, ଧରା ପଡ଼ିଲା। ଆଉ ଲୋକ କିନ୍ତୁ କହିଲେ ଆମେ ନେଇଯିବୁ, ଆଉ ଯଦି ଏତେ କମ୍ପ୍ଲିକେସନ୍ ହେଲାଣି। ଆମେ କିନ୍ତୁ ତାଙ୍କୁ କନଭିନ୍ସ କରିକି ବାଧ୍ୟ କରି ରଖିଲୁ, ଟ୍ରିଟମେଣ୍ଟ କଲୁ। ତାପରେ ସେ ତାର 7 ଦିନ ଭିତରେ ସେ ଆଇସିୟୁରୁ ବାହାରି ଆସିଲେ, ଖିଆପିଆ କଲେ, ଘରକୁ ଗଲେ। ସେଟା ଗୋଟେ ଏକ୍ଜାମ୍ପଲ୍। ସେ କାଫି ଏଲ୍ଡରଲି ଥିଲେ, 75+ ଥିଲେ, କିନ୍ତୁ ଭଲ ହେଇଗଲେ। ନ୍ୟୁରୋଲୋଜି ଯେତିକି ଆମ ମେଡ଼ିକାଲ ସାଇନ୍ସ ଗୋଟେ ଭାଷ୍ଟ ହେଲା ନ୍ୟୁରୋଲୋଜି।
କାରଣ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ। ସୋ ପ୍ରଥମ ହେଲା ପଶିଲା ବେଳକୁ ପେସେଣ୍ଟକୁ ଏକ୍ଜାମିନ୍ କରି ତାଙ୍କୁ ଦେଖିବା, ଆଉ ସବୁବେଳେ ପେସେଣ୍ଟ ସାଙ୍ଗେ ଡାଇରେକ୍ଟ କଥା ହେବେ। ତାଙ୍କ ରିଲେଟିଭ୍ କହିଲେ କି ତାଙ୍କ ୱାଇଫ୍ ହଜବେଣ୍ଡ କହିଲେ ହବନି ନା, ମେନ୍ ସିମ୍ପଟମ୍ ସେ ଆଗ କହିବେ। ମୁଣ୍ଡ ଆଗ ବିନ୍ଧିଲା ନା ବାନ୍ତି ଆଗ ହେଲା, ସେ ସେଇଟା କହିବେ। ସୋ ପେସେଣ୍ଟ ସାଙ୍ଗରେ କଥା ହେବା ଡାଇରେକ୍ଟ ଭାରି ଇମ୍ପୋର୍ଟାଣ୍ଟ। ସେଠୁ ହିଁ ଷ୍ଟାର୍ଟ ହୁଏ ଆମର ଡାଇଗ୍ନୋସିସଟା। ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଟାଇମ୍ ସ୍ପେଣ୍ଡ ନ କଲେ ଆପଣ ମିସ୍ କରିବେ ଜିନିଷଟା। ଏମିତି ବୁଲୁଥିବେ ଜଙ୍ଗଲରେ, ପାଇବେନି। ଫାଷ୍ଟ ଇଣ୍ଟରାକ୍ସନ୍ ହେଲେ, ଆପଣ ଫାଷ୍ଟ ଟାଇମ୍ ଧରିଦେଲେ ପେସେଣ୍ଟ ଟାଇମ୍ ବଞ୍ଚିଲା, ଖର୍ଚ୍ଚ ବି କମିଲା। ନହେଲେ ବାରମ୍ବାର ଆସୁଥିବେ, ଧରା ପଡ଼ୁନଥିବ, ଗୁଡ଼ାଏ ଖର୍ଚ୍ଚ ହେଇଯିବ। କମ୍ପ୍ଲିଟ୍ ନ୍ୟୁରୋ ଟିମ୍ ଯଦି ଦରକାର, ଆମ ପାଖରେ neurology, neuro surgery, neuro anaesthesia, trained neuro ICU staff ଅଛନ୍ତି। ଆଣ୍ଡ ଆମେ ରାଉଣ୍ଡ ଦ କ୍ଲକ୍ ସର୍ଭିସ୍ ଦେଉ। ରାତିରେ ଆମର ଫୋନ୍ ଅନ୍ ଥାଏ, ଯେତେବେଳେ ଫୋନ୍ କଲେ ଆମେ ଆସୁ। ଆଉ ଜଣେ ନ୍ୟୁରୋଲୋଜିଷ୍ଟ ମୋର ଅଛନ୍ତି, ଜୁନିୟର ଜଣେ ନ୍ୟୁରୋ ସର୍ଜନ ଅଛନ୍ତି। ଆମେ ରାଉଣ୍ଡ ଦ କ୍ଲକ୍ ସର୍ଭିସ୍ ଦେଉ ଆଉ ଫୋନ୍ ଆମର କେବେ ସୁଇଚ୍ ଅଫ୍ ନଥାଏ, ସେତିକି ଆମେ ଗ୍ୟାରେଣ୍ଟି ଦେଇପାରିବୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।